ସୁକିନ୍ଦା ବିଧାନସଭା ପାଇଁ ଲଢ଼େଇ ଜୋରଦାର। କଂଗ୍ରେସ ହେଭିୱେଟ୍ ଶରତ ରାଉତ, ବିଜେପି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟପତି।
ବିଜେଡି ଏଠି ନିଜର ଗଡ଼ ରକ୍ଷା କରିଛି ଏବଂ ବିଗତ ଦିନରେ ମଧ୍ୟ ଏଠି ପ୍ରଫୁଲ୍ଲ ଘଡ଼େଇ ଥିଲେ ବିଜେଡ଼ିରୁ ଏବଂ ଏବେ ମଧ୍ୟ ତାଙ୍କର ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ନିର୍ବାଚନ ବୈତରଣୀ ରଣାଙ୍ଗନରେ ଉପନୀତ ହୋଇଛନ୍ତି। ତେବେ ଆମେ ତାଙ୍କ ପାଖରେ ଅଛୁ, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ମୁଦ୍ଦା ରହିଛି ଏବଂ ଜନସାଧାରଣ କିଭଳି ଭାବରେ ତାଙ୍କୁ ତାଙ୍କର ଆସ୍ଥାଭାଜନ ହେବେ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, 29 ତାରିଖରେ ଭୋଟ ହେବ, ସେଥିରେ କିଭଳି ସେ ନିଜର ପ୍ରତିପାଦନ କରିବେ। ଗୋଟେ ଜିନିଷ କୁହନ୍ତୁ ଶ୍ରୀଯୁକ୍ତ ଘଡ଼େଇ, ଆପଣ ଏଠି ତ ଲଗାତାର ଭାବରେ ଗତ 6 ବର୍ଷ 6 ଥର ଧରି ଆପଣଙ୍କର ପିତା ଏବଂ ଆପଣ ଏଠି ଜିତି ଆସିଛନ୍ତି। ତେବେ ଯାହାକି ବିଗତ ଦିନରେ ଯେଉଁ ଦେଖାହେଉଥିଲା ଯେ ଏଠି ବିଜେଡ଼ିର ଗଡ଼ ଯାହା କୁହାହେଉଥିଲା, ବର୍ତ୍ତମାନ କିନ୍ତୁ ଏଠି କିଛି କିଛି ପରିମାଣରେ ଦେଖାହେଉଛି ମୋଦି ହାୱା, ଯେଉଁ ମୋଦି ଲହରୀ ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେଣୁ ଆପଣ କ'ଣ କହିବେ, ଏହାକୁ କିଭଳି ପ୍ରତିହତ କରିବେ ଏବଂ ଜନସାଧାରଣଙ୍କୁ କିଭଳି ନିଜର ଆସ୍ଥାଭାଜନ କରିବେ ଏଠି?
ଗୋଟିଏ ଲହର, କେବଳ ନବୀନ ଲହର ଚାଲିଛି। ନବୀନ ବାବୁଙ୍କ ଭଲ ପାଇବା ଆପଣମାନେ ନିଜେ ଦେଖିପାରୁଛନ୍ତି, ପ୍ରତିଫଳିତ ହେଉଛି ସମସ୍ତ ଜନସାଧାରଣ ଭିତରେ। ନବୀନ ବାବୁଙ୍କ ଛଡ଼ା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଉ କାହାର ବି ଏଠି ହାୱା ନାହିଁ, କେବଳ ଜନସାଧାରଣ ଭିତରେ ନବୀନ ପଟ୍ଟନାୟକଙ୍କର ହାୱା ଅଛି।
ତେବେ ଗତ କିଛି ଦିନ ମଧ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ଏଠିକି ଆସିଥିଲେ, ଯାହାକି ଜନସାଧାରଣଙ୍କ ମଧ୍ୟରେ କର୍ମୀମାନଙ୍କରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେଣୁ ଆଗାମୀ ଯେଉଁ 29 ତାରିଖ ନିର୍ବାଚନ ଅଛି, ଆପଣ କ'ଣ ମୁଦ୍ଦା ରଖିଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ବୈତରଣୀ କିଭଳି ଭାବରେ ଆପଣ ପାର ହେବେ ବୋଲି ରଖିଛନ୍ତି ଆଶା?
ଏଠି ମୁଦ୍ଦା, ଏଠି ସବୁବେଳେ ଆମର କମିଟମେଣ୍ଟ ରହିଛି। ଆଜି ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ହେଲ୍ଥ ଇସ୍ୟୁଜ୍ କଥା କୁହନ୍ତୁ, ଏଜୁକେସନ୍ ସେକ୍ଟର କୁହନ୍ତୁ, ଏନଭାଇରନମେଣ୍ଟ ପଲ୍ୟୁସନ୍ସ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଆଜି ଇରିଗେସନ୍ ଫ୍ୟାସିଲିଟିଜ୍ ହଉ, ଏ ସବୁ କ୍ଷେତ୍ରରେ କେମିତି ଏହାର ଅଧିକରୁ ଅଧିକ ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବୁ, ଲୋକଙ୍କ ପାଖରେ ତାର ଫ୍ୟାସିଲିଟିଜ୍ ପହଞ୍ଚାଇ ପାରିବୁ, ଲୋକମାନେ କେମିତି ଉପକୃତ ହୋଇପାରିବେ, ନବୀନ ଆମ ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇ ପାରିବୁ, ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ।
ବିଜେପିର ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରଦୀପ ବଳ ସାମନ୍ତ, ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କର ମୁଦ୍ଦା କ'ଣ ରହିଛି, ଭୋଟରମାନଙ୍କୁ କିଭଳି ଭାବରେ ସେ ଆକୃଷ୍ଟ କରୁଛନ୍ତି ଏବଂ ସେମାନଙ୍କୁ ନେଇକି ସେମାନଙ୍କ ମନକୁ ଜିତାପଟ କରି କିଭଳି ଭାବରେ ଏଇ ଯେଉଁ ନିର୍ବାଚନ ବୈତରଣୀ ପାର କରିବେ। ଗୋଟେ ଜିନିଷ କୁହନ୍ତୁ ଶ୍ରୀଯୁକ୍ତ ବଳ ସାମନ୍ତ, ଆପଣଙ୍କର ମୁଦ୍ଦା କ'ଣ ରହିଛି? 2019 ନିର୍ବାଚନ ଯେଉଁ ଅଛି, ଆଉ ମାତ୍ର କେଇ ଘଣ୍ଟା ପରେ ଯେଉଁ ନିର୍ବାଚନ ହେବ, ଲୋକମାନେ ମତଦାନ କରିବେ, ଆପଣ କ'ଣ ଏଠି ମୋଦି ଲହରୀକି ନେଇକି ସେମିତି କିଛି ଆପଣଙ୍କର ପ୍ରସ୍ତୁତି କରିଛନ୍ତି ନା ଅନ୍ୟ କୌଣସି ମୁଦ୍ଦା ରଖିଛନ୍ତି?
ସୁକିନ୍ଦାରେ ମୁର୍ଦା, ସବୁ ମୁର୍ଦା। ସୁକିନ୍ଦାରେ ଦୀର୍ଘ 29 ବର୍ଷ ହେଲା ଗୋଟିଏ ପରିବାର ଶାସନ କରୁଥିଲା ବେଳେ ସୁକିନ୍ଦାର ବିକାଶ ବୋଲି ଶୂନ, ପ୍ରଗତି ସୁକିନ୍ଦାରେ କିଛି ହେଇନାହିଁ। ସୁକିନ୍ଦାରେ ସବୁ ଅଛି, ଖଣି ଅଛି, କାରଖାନା ଅଛି, ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ସବୁ ଥାଇକି ବି ସୁକିନ୍ଦାରେ କିଛି ନାହିଁ। ସୁକିନ୍ଦା ଲୋକ ସମସ୍ତେ ଆଜି ବେକାର। ସୁକିନ୍ଦାର ଲକ୍ଷ ଲକ୍ଷ ପାଠଶାଠ ପଢ଼ି ଯୁବକ ଯୁବତୀମାନେ ଆଜି ବେକାର ହେଇଛନ୍ତି। ସେଥିରେ ପୁଣି ଆପଣ ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଜଳସେଚନ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, କୌଣସି ଗୋଟିଏ ଥରେ ଗୋଟିଏ ଲୋକ କହିପାରିବ ନାହିଁ ଯେ ନାଇଁ, ଆମେ ଭଲରେ ଅଛୁ। ତେଣୁ ଏଠି ମୁର୍ଦା କ'ଣ? ଏଠି ତ ସବୁ ଜିନିଷ ମୁର୍ଦା ଅଛି। ତା ଛଡ଼ା ଏଠି ପରିବାର ବା ଶାସନ ଯେହେତୁ ଚାଲିଛି ଏକଦମ ସେଟା, ସେ ପୁଣି ସୁକିନ୍ଦାର ଲୋକ ନୁହନ୍ତି, ବାହାର ନିର୍ବାଚନର ଲୋକ। ତେଣୁ ସୁକିନ୍ଦା ଲୋକ ବର୍ତ୍ତମାନ ଗୋଟିଏ ମୁଣ୍ଡରେ ପଶିଛି ଯେ ଆମେ ଆଉ ବିଦେଶୀକି ଏଠାରେ ରଖିବୁ ନାହିଁ, ବିଦା କରିବୁ ତଥା ଗାଁ ପୁଅକୁ ଭୋଟ ଦେବୁ। ତା ଛଡ଼ା ମୋଦି ଲହର ମଧ୍ୟ ବହୁ ମାତ୍ରାରେ କାମ କରୁଛି।
ବିଜେଡ଼ିର ଗୋଟେ ଗଡ଼ କୁହାଯାଉଛି ଏଠି ଅଛି ବୋଲି, ସେ ଗଡ଼କୁ ପ୍ରତିହତ କରିବା ପାଇଁ ଆପଣ କେତେଦୂର ସକ୍ଷମ?
ସବୁ ଗଡ଼ ଭାଙ୍ଗି ଚୁରମାର ହେଇସାରିଲାଣି। ସମସ୍ତଙ୍କ ମନ ଭିତରେ ହେଇଗଲାଣି ଯେ ଏଥର ଘଡ଼େଇ ପରିବାର ଏଠୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ଜିତିବ।
ଯାଜପୁର ସୁକିନ୍ଦାର ଅଭୟପତି, ଓଟିଭି।